ନିଜ ଦ୍ୱିତୀୟ ବିବାହକୁ ନେଇକି ମୁହଁ ଖୋଲିଲେ ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତକାଲି ଠାରୁ ଏକ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହାର ଚର୍ଚ୍ଚା ସାରା ଓଡ଼ିଶାରେ ଖେଳିଯାଇଛି ଏବଂ ସମସ୍ତେ କହୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି କୁଆଡ଼େ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ଏବଂ ଏହାକୁ ନେଇକି ନିଜେ ଅନୁଭବ ମହାନ୍ତି ଏହାର ଖୁଲାସା କରିଛନ୍ତି ଏବଂ ସେ କହିଛନ୍ତି ଏହା ତାଙ୍କର ରିଅଲ୍ ଲାଇଫରେ ଦ୍ୱିତୀୟ ମ୍ୟାରେଜ୍ ନୁହେଁ, ଏହା ହେଉଛି ଏକ ଫିଲ୍ମର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଦୃଶ୍ୟଟି ତାଙ୍କର ନୂଆ ଅଭିନୀତ ଲଭ୍ ଇନ୍ ଲଣ୍ଡନର ମୁଭିର ଏକ ବିବାହର ଦୃଶ୍ୟ ଏବଂ ସେ ମୁଭିରେ ଦର୍ଶକମାନଙ୍କୁ ତାଙ୍କର ଫଟୋ ସେୟାର କରି। ତେବେ ଏହି ଫଟୋ ଏବଂ ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ଦୁନିଆରେ ମିଛ ଖବର ପ୍ରସାରିତ ହୋଇଛି। ଏହାକୁ ନେଇ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ମାନେ ବହୁତ ରାଗି ଯାଇଛନ୍ତି ଏବଂ ସେମାନେ ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ମିଡ଼ିଆକୁ ବହୁତ ଗାଳି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନୁଭବ ମହାନ୍ତି ପ୍ରକୃତରେ ତାଙ୍କର ଦ୍ୱିତୀୟ ମ୍ୟାରେଜ୍ କରିନାହାନ୍ତି ଏବଂ ଏହା ଏକ ମିଛ ବା ଭୁଲ ଖବର। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଭୁଲରେ ତାଙ୍କୁ ଟ୍ରୋଲ୍ କରାଯାଇଛି। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଆ ସିନେମା ଦୁନିଆର ନୂଆ ନୂଆ ଅପଡ଼େଟ୍ ପ୍ରଥମ।